ଭାରତ ଇତିହାସରେ ଅନେକ ପୌରାଣିକ ମନ୍ଦିର ଉଲ୍ଲେଖ ହୋଇ ରହିଛି। ଧର୍ମ କାରଣରୁ ଏହିସବୁ ମନ୍ଦିର ବହୁତ ପ୍ରସିଦ୍ଧ ମଧ୍ୟ। ତେବେ ଏହିସବୁ ମନ୍ଦିର ମଧ୍ୟରୁ ଗୋଟିଏ ହେଉଛି ପାତାଳ ଭୁବନେଶ୍ୱରୀ ଗୁମ୍ଫାରେ ଥିବା ମନ୍ଦିର। ପୁରାଣ ଅନୁଯାୟୀ ପାତାଳ ଭୁବନେଶ୍ୱର ବ୍ୟତୀତ ଦୁନିଆରେ ଏପରି ଅନ୍ୟ କୌଣସି ସ୍ଥାନ ନାହିଁ, ଯେଉଁଠି ଏକାବେଳେ ଚାରିଟି ଧାମର ଦର୍ଶନ ହୋଇପାରିବ। ଏହି ପବିତ୍ର ରହସ୍ୟମୟ ଗୁମ୍ଫା ମଧ୍ୟରେ ଅନେକ ବର୍ଷ ତଳର ଇତିହାସ ମଧ୍ୟ ମିଳିଥାଏ। କୁହାଯାଏ, ଏହା ଏକ ଏପରି ଗୁମ୍ଫା ଯେଉଁଠି ହିନ୍ଦୁ ଧର୍ମର 33 କୋଟି ଦେବଦେବୀ ବାସ କରନ୍ତି। ପାତାଳ ଭୁବନେଶ୍ୱର ଉତ୍ତରାଖଣ୍ଡର କୁମାଓ ମଣ୍ଡଳ ସହରର ଗଙ୍ଗୋଲି ହାଟରେ ଅବସ୍ଥିତ। ପାତାଳ ଭୁବନେଶ୍ୱରରେ ଦେବଦାରୁର ଘନ ଜଙ୍ଗଲ ମଧ୍ୟରେ ରହିଛି ଅନେକ ଗୁଡ଼ିଏ ଗୁମ୍ଫା। ସୂଚନା ଅନୁଯାୟୀ ଏହାକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଖୋଜି ବାହାର କରିଥିଲେ। ପୁରାଣରେ ଲେଖାଅଛି ଯେ ତ୍ରେତୟା ଯୁଗରେ ପ୍ରଥମେ ରାଜା ଋତୁପର୍ଣ୍ଣ ଏହାକୁ ଖୋଜି ବାହାର କରିଥିଲେ। ଦ୍ୱାପର ଯୁଗରେ ପାଣ୍ଡବମାନେ ଶଙ୍କର ଭଗବାନଙ୍କ ସହ ମିଶି ଏଠାରେ ଚୌପଦୀ ଖେଳିଥିଲେ ଏବଂ କଳିଯୁଗରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଏଠାରେ ଏକ ତମ୍ବୁର ଶିବଲିଙ୍ଗ ସ୍ଥାପନ କରାଇଥିଲେ। ତାପରେ କିଛି ରାଜା ମିଶି ଏହାକୁ ଖୋଜି ବାହାର କରିଥିଲେ। ତେବେ ଆଜିର ସମୟରେ ପାତାଳ ଭୁବନେଶ୍ୱର ଗୁମ୍ଫା ତୀର୍ଥଯାତ୍ରୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ହିନ୍ଦୁ ଧର୍ମରେ ଭଗବାନ ଗଣେଶଙ୍କୁ ସର୍ବପ୍ରଥମେ ପୂଜା କରାଯାଇଥାଏ। ତେବେ ଭଗବାନ ଗଣେଶଙ୍କର ଜନ୍ମ ବିଷୟରେ ଅନେକ କଥା ପ୍ରଚଳିତ ଅଛି। କୁହାଯାଏ କି ଥରେ କ୍ରୋଧରେ ଭଗବାନ ଶିବ ଗଣେଶଙ୍କ ମୁଣ୍ଡ କାଟି ଦେଇଥିଲେ ଓ ପରେ ତାଙ୍କ ମୁଣ୍ଡ ସ୍ଥାନରେ ହାତୀର ମୁଣ୍ଡ ଲଗାଯାଇଥିଲା। କିନ୍ତୁ ଯେଉଁ ମୁଣ୍ଡଟି କଟାଯାଇଥିଲା, ତାକୁ ଭଗବାନ ଶିବ ଏହି ପାତାଳ ଭୁବନେଶ୍ୱର ଗୁମ୍ଫା ମଧ୍ୟରେ ଲୁଚାଇ ରଖିଥିଲେ। ଏହି ଗୁମ୍ଫାରେ ଚାରି ଯୁଗର ପ୍ରତୀକ ଭାବେ ଚାରୋଟି ପଥର ରଖାଯାଇଛି। ସେଥିମଧ୍ୟରୁ ଗୋଟିଏ ପଥର, ଯାହାକୁ କଳିଯୁଗର ପ୍ରତୀକ ବୋଲି କୁହାଯାଉଛି, ସେହି ପଥରଟି ଧୀରେ ଧୀରେ ଉପରକୁ ଉଠିବାରେ ଲାଗିଛି। ତେବେ ଯେଉଁଦିନ ଏହି ପଥରଟି ସମ୍ପୂର୍ଣ୍ଣ ଭାବେ ଉପରକୁ ଉଠି କାନ୍ଥରେ ପିଟି ହେବ, ସେହିଦିନ କଳିଯୁଗ ଶେଷ ହେବ ବୋଲି କୁହାଯାଉଛି। ଏହି ଗୁମ୍ଫା ଭିତରେ କେଦାରନାଥ, ବଦ୍ରିନାଥ ଏବଂ ଅମରନାଥଙ୍କ ଏକା ସହ ଦର୍ଶନ ହୋଇଥାଏ। ତା ସହିତ ନାଗର ଆକୃତି ଚଟାଣରେ ଦେଖିବାକୁ ମିଳିଥାଏ। ଏହି ଗୁମ୍ଫାରେ କାଳଭୈରବ ଜିଭର ଦର୍ଶନ ମଧ୍ୟ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ମନୁଷ୍ୟ କାଳଭୈରବ ମୁହଁ ଦେଇ ଗର୍ଭରେ ପ୍ରବେଶ କରି ଲାଞ୍ଜ ପର୍ଯ୍ୟନ୍ତ ପହଞ୍ଚିଗଲେ ତାକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।